ରାଜ୍ୟରେ ବଢ଼ି ଚାଲିଛି ଲାଞ୍ଚ କାରବାର। ପ୍ରଥମେ କୃଷ୍ଣଚନ୍ଦ୍ର ଜେନା ପୁରୀ ମ୍ୟୁନିସିପାଲିଟି ଶିଶୁ ବିକାଶ କାର୍ଯ୍ୟାଳୟରେ ବହୁ ଲାଞ୍ଚ କାରବାରରେ ଲିପ୍ତ ଓ ଅନିୟମିତ କାର୍ଯ୍ୟ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ଡିଏସ୍ଡବ୍ଲ୍ୟୁଓ ପୁରୀରେ ମଧ୍ୟ କାର୍ଯ୍ୟ କରିବାର ସୁଯୋଗ ପାଇଥିଲେ। କିନ୍ତୁ କଥାରେ ଅଛି, ମଣିଷର ଲୋଭ ତାକୁ ବିପଦ ଆଡ଼କୁ ଟାଣିନିଏ। ସେହିପରି କାର୍ଯ୍ୟ କରି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଧରାହୋଇ କାର୍ଯ୍ୟରୁ ସସ୍ପେଣ୍ଡ ହୋଇଛନ୍ତି କୃଷ୍ଣଚନ୍ଦ୍ର। କିଛି ମାସ ତଳେ ମହିଳା ଓ ଶିଶୁ ବିକାଶ ବିଭାଗ ତରଫରୁ ତାଙ୍କୁ ଡିଏସ୍ଡବ୍ଲ୍ୟୁଓ ଅଫିସରେ କାର୍ଯ୍ୟ ନ କରିବା ପାଇଁ ନିର୍ଦ୍ଦେଶ ଆସିଥିଲେ ମଧ୍ୟ ଡିଏସ୍ଡବ୍ଲ୍ୟୁଓ ତାଙ୍କୁ ଅହେତୁକ ଅନୁକମ୍ପା ଦେଖାଇ ଅଦ୍ୟାବଧି ଗୁପ୍ତ ଭାବେ ଅନ୍ୟ ଷ୍ଟାଫମାନଙ୍କ ଦସ୍ତଖତ କରାଇ ହଇରାଣ କରାଇ କାର୍ଯ୍ୟ କରାଇ ନେଉଛନ୍ତି। ଭିଜିଲାନ୍ସ ଦ୍ୱାରା ଧରାହୋଇ କାର୍ଯ୍ୟରୁ ସସ୍ପେଣ୍ଡ ହୋଇ ମହିଳା ଓ ଶିଶୁ ବିକାଶ ବିଭାଗ ତାଙ୍କୁ ଡିଏସ୍ଡବ୍ଲ୍ୟୁଓ ଅଫିସରେ ହେଡକ୍ୱାର୍ଟର କରିଥିବାରୁ ଏବଂ ତାଙ୍କୁ ପୁଣି ବେନିୟମ କାର୍ଯ୍ୟ କରିବାକୁ ପ୍ରଶ୍ରୟ ଦିଆଯାଇଛି ଏବଂ ସେ ମଧ୍ୟ ତାଙ୍କ ବିନା ଦସ୍ତଖତରେ ଅଫିସରେ କାର୍ଯ୍ୟ କରୁଛନ୍ତି। ପୁରୀରୁ ସୁଶାନ୍ତ ପାଢ଼ୀଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ।